ଆପଣମାନେ ତ ନର୍ମାଲ୍ କଫି ପିଇଥିବେ। ଚାଲନ୍ତୁ ଆଜି ନୂଆ ରେସିପି ଜାଣିବା, କୋଲ୍ଡ କଫି। କୋଲ୍ଡ କଫି ଘରେ ବନେଇବା ବହୁତ ସହଜ, ଚାଲନ୍ତୁ ଜାଣିବା। ପ୍ରଥମେ ମୁଁ ଗ୍ଲାସ୍ ସଜେଇବା ପାଇଁ ଗୋଟେ ଡେରି ମିଲ୍କକୁ ଗରମ ପାଣିରେ ପକାଇ ଦେଇଥିଲି ମେଲ୍ଟ ହେବା ପାଇଁ। ଗ୍ରାଇଣ୍ଡରରେ ମୁଁ 2 ପାଉଚ୍ କଫି, ବରଫ ଆଉ ସୁଗାର ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡ କରିସାରିଲା ପରେ ଟିକେ କ୍ଷୀର ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି, ଯେମିତି ଫେଣ ଟିକେ ହେଇଯିବ। ତାପରେ କ୍ୱାଣ୍ଟିଟି ଅନୁଯାୟୀ କ୍ଷୀର ପକାଇ ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ବ୍ଲେଣ୍ଡ କରିସାରିଲା ପରେ ଗ୍ଲାସ୍ରେ ମୁଁ ଚକୋଲେଟ୍କୁ ଭଲ ଭାବରେ ସଜେଇ ଦେଇକି ସେଇ କୋଲ୍ଡ କଫିକୁ ପକାଇଦେଲି। କୋଲ୍ଡ କଫି ପକାଇ ସାରିଲା ପରେ ଉପରେ ଗାର୍ନିସିଂ କରିବା ପାଇଁ ମୁଁ କଫି ଗୁଣ୍ଡ ଟିକେ ପକାଇ ଦେଇଥିଲି। ତାପରେ ତାକୁ ଆଉ ଟିକେ ସୁଇଟନେସ୍ ଆଉ ଅମୁଲ କରିବା ପାଇଁ ଟିକେ ମୁଁ ଅମୁଲ ପାଉଡ଼ର ଟିକେ ପକାଇ ଦେଇଥିଲି। ପକାଇ ସାରିଲା ପରେ ବରଫକୁ ବି ମୁଁ ପକାଇଦେଲି, ଯେମିତି କୋଲ୍ଡ କଫିଟା ପୁରା କୋଲ୍ଡ ହେବା ଦରକାର ନା। ଆଉ ଏଠି ମୁଁ ବରଫ ପକାଇ ସାରିଲା ପରେ ଗୋଟେ ଡେରି ମିଲ୍କକୁ ମୁଁ ଚୁନ ଚୁନ କରିକି ତାପରେ ଗାର୍ନିସିଂ କରିଦେଲି। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ନୂଆ ଭିଡ଼ିଓ ଯେତେବେଳେ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ।